ତୁର୍କମେନିସ୍ତାନର ଗୋଟେ ଝିଅ, ଥିଏଟର ଅଭିନେତ୍ରୀ ଜଣେ, ତାଙ୍କ ସାଙ୍ଗରେ ସମ୍ପର୍କ ହେଲା। ତ ସିଏ ସେଇଠୁ ଗୋଟେ ଝିଅଟେ ଏବଂ ଥିଏଟର କରନ୍ତି ଏବଂ ତାଙ୍କ ସାଙ୍ଗରେ ମୁଁ ଇଂଲିଶରେ ତାଙ୍କୁ ସ୍କ୍ରିପ୍ଟ ପଠେଇଲି। ତାପରେ ଭିଡ଼ିଓ କନଫରେନ୍ସରେ ବହୁତ କଥାବାର୍ତ୍ତା ହେଲା। ମୁଁ ତାଙ୍କ ଆକ୍ଟିଂ ବି ଦେଖିଲି, ତ ଠିକ୍ ଠାକ୍ ଲାଗିଲା, ସେ ହିଁ କଲେ। ଏବଂ ଏତେ ସୁନ୍ଦର ଭାବରେ ସେ ଓଡ଼ିଆ କହିଛନ୍ତି ହେଲା, ତାମାନେ ମୁଁ କେତେ ସୁନ୍ଦର ଭାବରେ ତାଙ୍କୁ ବୁଝେଇଥିବି ନା ଇଂଲିଶରେ ହେଲା। ତ ବୁଝେଇ ତାଙ୍କ କଥାବାର୍ତ୍ତା ଆମେ ହେଇକିରି ଏତେ ସୁନ୍ଦର ଭାବରେ କଲୁ। ମୁଁ ମାନେ I M happy. ଦର୍ଶକ ଦେଖିଲେ ସେ ତ ବଢ଼ିଆ ଓଡ଼ିଆ କହିଛନ୍ତି, ମାନେ ପୁରୀରେ କହିଛନ୍ତି କଥା, ମଣି ଉପରେ ଚଖଟ ଓଡ଼ିଆରେ ସେ କହିଛନ୍ତି।
ଏଗୁଡ଼ା କହିଛନ୍ତି?
ହଁ।
ଆଚ୍ଛା, ଆମେ ଯେହେତୁ ଡବ୍ ହୁଏ ସିନେମା, ନର୍ମାଲି ଭଏସ୍ ସିଏ ଦେଇଛନ୍ତି ନା ଆଉ କିଏ ଦେଇଛନ୍ତି?
ନାଇଁ, ସେ ଦେଇଛନ୍ତି। ତାଙ୍କୁ ପୁଣି ଆଉ ଥରେ ଡାକିଲୁ ଡବିଂ କରିବାକୁ। ସୁଟିଂ ସରିଲା ପରେ ସେ ପଳେଇଲେ ତାଙ୍କ ଦେଶକୁ। ପୁଣି ଆମ ପ୍ରଯୋଜକ ଖର୍ଚ୍ଚାନ୍ତ କରି ତାଙ୍କୁ ଡାକିଲୁ, କାରଣ ସେ ଯେତେବେଳେ ଓଡ଼ିଆ ଯେଉଁ କହୁଥିଲେ ସେତେବେଳେ ମୁଁ ଦେଖିଲି ଯେ ତାଙ୍କୁ ଶିଖେଇଲେ ସେ କହିପାରୁଛନ୍ତି।
ଗୋଟେ ନୂଆ ଏକ୍ସପେରିମେଣ୍ଟ ହରି ଭାଇ ମୋତେ କରିଥିଲେ ଭଗିଆ ବାହାରିଯାରେ, ଏଇଥିରେ ହିରୋଇନକୁ ନେଇକରି କଲେ। ତ ଏନିୱେ, ମୋର ଏବେ ବି ମନେ ଅଛି, ଭଗିଆ ବାହାରିଯାରେ ମୋର ସାହସ ପାଉନଥିଲା ଯେତେବେଳେ ଆପଣ ମୋତେ ଆପ୍ରୋଚ୍ କରିଥିଲେ। ମୁଁ ରାତିରେ ଅଧା ନିଦରେ ହଁ ମାରିଲି, ସକାଳୁ ଟେନସନରେ ରହିଲି କେମିତି ହରି ଭାଇକୁ ମନା କରିବି।
ନାଇଁ, ମନା ବି କଲ।
ଅଧଘଣ୍ଟା ଲାଗିଲା ଆପଣଙ୍କୁ ମନା କରିବା, ବୁଝେଇଲି, ପୁଣି କେମିତି କ'ଣ ବୁଝେଇଦେଲେ ମୋତେ ଆପଣ। ଆଉ ବଟ୍ ଏନିୱେ, ସେ ଚରିତ୍ର କଲା ପରେ ବହୁତ ଜଣ ପ୍ରଶଂସା କଲେ, ଯାହା ପୁପି ଏଇ କ୍ୟାରେକ୍ଟର ବି କରିପାରେ।
କରିପାରେ।
କାରଣ ମୁଁ ନିଜର ସାହସ ନଥିଲା।